ମେଳାରେ ହଠାତ୍ କାହିଁକି ଘଟିଲା ଅଘଟଣ? ଶହ ଶହ ଲୋକଙ୍କର ଜୀବନ ଚାଲିଗଲା। ପୁଣି ହେଲା ଦଳାଚକଟାରେ ପୁଣି ମଲେ ଶହ ଶହ ଲୋକେ। ଚିନ୍ତାରେ ଯୋଗିଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କୁ ଫୋନ କରି ଗାଳି କଲେ ମୋଦି। ହଁ ଆଜ୍ଞା, ଯେଉଁ ମହାକୁମ୍ଭ ମେଳା ପାଇଁ ଘରୁ ଖୁସିରେ ବାହାରି ଆସିଥିଲେ ଶ୍ରଦ୍ଧାଳୁ, ଦେଖୁ ଦେଖୁ ସେମାନଙ୍କର ଜୀବନ ବି ଚାଲିଗଲା। ଗଦା ହୋଇଗଲା ଶବ, ମଣିଷ ଉପରେ ଚଢ଼ି ଚାଲିଲା ମଣିଷ। ଏମିତି ଭିଡ଼, ଏମିତି ଦଳାଚକଟାକୁ ଦେଖି ପୁରା ଦେଶ ଆଶ୍ଚର୍ଯ୍ୟ। ଆଉ ସେମିତି ବାହାର ଦେଶରେ ମଧ୍ୟ ଏହାକୁ ନେଇ ବଢ଼ିଛି ଚର୍ଚ୍ଚା। ତେବେ ସ୍ଥାନୀୟ ପ୍ରଶାସନ କେମିତି ଭିଡ଼କୁ ନିୟନ୍ତ୍ରଣ କରିପାରିଲେନି, ତାକୁ ନେଇ ଏବେ ପ୍ରଶ୍ନ, ଯାହା ପାଇଁ ଏମିତି ଘଟିଲା ଅଘଟଣ। ସେପଟେ କିଛି ଲୋକ ଯୋଗୀଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି, କିନ୍ତୁ ଯୋଗୀ ଏପଟେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ପାଇଁ କାନ୍ଦି ପକାଇଛନ୍ତି। କେଉଁ କାରଣ ପାଇଁ ଲୋକଙ୍କର ଜୀବନ ଗଲା? ଗଦା ଗଦା ଲୋକଙ୍କ ଶବ ସହ ତଳେ ପଡ଼ିଥିଲା ସେମାନଙ୍କର ଡ୍ରେସ୍, ଗାମୁଛା, ସବୁ କିଛି, ଯାହାକୁ ବାରମ୍ବାର ବୁହାଯାଇ ସଫା କରାଯାଉଥିଲା ସ୍ଥାନ। ଯେଉଁ ଦୃଶ୍ୟକୁ ଦେଖି ସମସ୍ତଙ୍କ ହୃଦୟ ସହିପାରୁନି ଆଉ ଆଖିରେ ଭରିଯାଇଛି ଲୁହ। ହଁ ଆଜ୍ଞା, ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭରେ ଦଳା ଚକଟାର ଘଟଣାରେ ବର୍ତ୍ତମାନ ଧୀରେ ଧୀରେ ସୁଧୁରିଛି ସ୍ଥିତି। ଏନେଇ ପ୍ରଶାସନ ମଧ୍ୟ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଅନେକ ନିୟମରେ ପରିବର୍ତ୍ତନ କରିଛି, ଯାହାଦ୍ୱାରା ଶ୍ରଦ୍ଧାଳୁମାନେ ଏଠି ପବିତ୍ର ସ୍ନାନ କରିପାରିବେ। ବର୍ତ୍ତମାନ ମହାକୁମ୍ଭର 18 ଦିନରେ ଜଣାପଡ଼ିଛି, ଏହି ଦଳାଚକଟାରେ 30 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନ ଯାଇଛି। ହେଲେ ଚର୍ଚ୍ଚା ହେଉଛି ଏହି ସଂଖ୍ୟା ଆହୁରି ଅଧିକା। ତେବେ ଆଗକୁ ବସନ୍ତ ପଞ୍ଚମୀ ଆସୁଥିବା ବେଳେ ଏହି ଘଟଣା ଯେମିତି ଆଉ ନ ଘଟେ, ପ୍ରଶାସନ ପକ୍ଷରୁ ସେ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମହାକୁମ୍ଭରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସଙ୍ଗମରେ ବୁଡ଼ ପକାଇବାକୁ ଆସୁଛନ୍ତି, କିନ୍ତୁ ଚଳିତ ଥର ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି, ଯାହାଫଳରେ ଶ୍ରଦ୍ଧାଳୁମାନେ ବିନା କୌଣସି ଅସୁବିଧାରେ ବୁଡ଼ ପକାଇ ପାରିବେ। କୁମ୍ଭ ପାଇଁ ସ୍ପେଶାଲ ଟ୍ରେନ୍ ସଂଖ୍ୟା ବଢ଼ିପାରେ ବୋଲି ମଧ୍ୟ ସୂଚନା ମିଳିଛି।